ଆପଣଙ୍କର?
ବରୀ ଥାନା, ସିମୁଳିଆ, ଜିଲ୍ଲା ବାଲେଶ୍ୱର।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଯୋଉ ବାଂଲାଦେଶରେ ହିଂସା ଚାଲିଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ଆପଣଙ୍କୁ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ନା, ସେଟା ନ ହେବା ଦରକାର। କାହିଁକି ନା ମଣିଷ ଜାତି ଦୁଇଟା, ଗୋଟେ ସ୍ତ୍ରୀ, ଗୋଟେ ପୁରୁଷ। ଯେକୌଣସି ମଣିଷ ହଉ, ସେ ଖଟେଇ ଖାଉଛି, ତାକୁ କେହି ବସେଇକି ଦେଉନାହିଁ। ଆଉ ଶେଖ ହସିନା ଟାଇମ୍ର କାହିଁକି ସବୁ ତ ଶାନ୍ତି ଶୃଙ୍ଖଳା ବି ଥିଲା। ଆଉ ଏଖିଣିଆ ଯେ ହସିନାକୁ ହଟେଇ ଦେଲା ପରେ ଏସବୁ କରିବା ତ ଠିକ୍ ନୁହେଁ।
ଆପଣ କେତେ, ମୁଁ ତ ଛୁଆଟି ବେଳୁ ଆପଣଙ୍କୁ ଦେଖି ଆସୁଛି ଦୀର୍ଘ 20 ବର୍ଷ ହେଲା, ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଗହଳିରେ?
ହଁ, ସେ ପଚାରୁଛନ୍ତି ତୁମ ଘର କେଉଁଠି, ତୁମ ନାଁ କ'ଣ, ତୁମ ଆଧାର କାର୍ଡ଼ ଦେଖାଅ, ଏସବୁ ଦେଖାଉଛନ୍ତି, ପଚାରୁଛନ୍ତି।
କ'ଣ କହିବେ, ମାନେ ଏଇ ଯୋଉ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ମୁସଲିମ ସମ୍ପ୍ରଦାୟର, ସେ ବାବଦରେ କ'ଣ କହିବେ?
ନା, ସେଟା ନ ହେବା ଦରକାର।
ଆପଣଙ୍କୁ କିଛି କି ହିଂସାତ୍ମକ ଆକ୍ରମଣ କଲେଣି କି ଗାଁ ଗହଳିରେ?
ନା, ଆମର ସବୁ ଚିହ୍ନା ଜଣା, ଆମ ଜନ୍ମଭୂମି ଏଟା, ଆମକୁ କିଏ ଅଟକେଇବେ, କିଏ ଯା କରିବ? ଆଉ ପଚାରିଲା ବେଳକୁ ଆମେ ସବୁ ନାଁ ସବୁ କହିଦେଉଛୁ।
ଆପଣ ମାଗୁଛନ୍ତି କି ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଖାନ୍ତୁ?
ମାଗିବା ଆମର ଦରକାର ନାହିଁ, ଆମର ଚିହ୍ନା ବାବୁନ ପଇତାର କ'ଣ ଦରକାର?
ବାଂଲାଦେଶୀଙ୍କ ବିରୁଦ୍ଧରେ କ'ଣ କହିବେ?
ନା, ବାଂଲାଦେଶୀକୁ ହଟେଇ ଦିଅ। ସେ ଆମ ଭାରତରେ ଆସିକି ଗାଁର ଫେରି ମେରି କରିକି ଦେଖିଲା ବେଳକୁ ରାତିରେ ଚୋରି କରୁଛନ୍ତି।
ଆଣୁଛି କିଏ ବାଂଲାଦେଶୀ ଏ ଭିତରକୁ?
ଆଉ ସେ ବର୍ଡରରେ ସେ ଘୁଷ ନେଇକି ଛାଡ଼ି ଦେଉଛନ୍ତି।
ଓହୋ, ଯୋଉମାନେ ବର୍ଡର ରହିଲେ, ଯୋଉମାନେ ବାଡ଼ ହେଲେ ସେ ଫସଲ ଖାଇଲେ।
ବାସ୍।
ସେଇ କଥା ଆପଣ କହୁଛନ୍ତି?
ହଁ।
ତାଙ୍କୁ ସବୁ ଏଠି ପ୍ରଶ୍ରୟ ଦଉଛି କିଏ? ତା ମାନେ ସରକାରଙ୍କର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ହଁ, ସରକାର ଯଦି ସେ ପୁରା ଗାଇଡ଼ ରୁହନ୍ତା, ତାହେଲେ ଆମ ଦେଶରେ ପଶିବାର ତାଙ୍କର କ'ଣ ଅଧିକାର ଅଛି? ତ ଆମ ଦେଶରେ ପଶିନା ଭିସା ଦରକାର, ତାର ସବୁ କାଗଜପତ୍ର ଧରିକି ସେ ପଶିବେ। ସେ ଚୋରଙ୍କ ପୁଣିଆ ଲୁଚିକି ଚାଲି ଆସୁଛନ୍ତି, କିଛି ପଇସା ଦେଇ ଦେଉଛନ୍ତି, ସେ ଯେଉଁ ଛକିଛନ୍ତି ଆମ ଭାରତୀୟ, ସେ ତାଙ୍କୁ ଛାଡ଼ି ଦେଉଛନ୍ତି।
ତେଣୁ ତାଙ୍କୁ ଶୀଘ୍ର ହଟେଇବା ଦରକାର।
ହଁ।
ସେ ଯୋଉ ହିଂସା କରୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ କ'ଣ କରିବେ? ଆପଣଙ୍କର ତ କୋରାନରେ କ'ଣ ଅଛି ଯେ ହିଂସାତ୍ମକ ପନ୍ଥା ଆପଣେଇବା?
ନା, ସେଟା ଠିକ୍ ନୁହେଁ। ହିଂସା, ମଣିଷ ଜାତି ଦୁଇଟା, ହିଂସା କରିବାର କ'ଣ ଦରକାର ଅଛି? ଯିଏ ଯାହା ଖଟୁଛି ସେ ଖାଉଛି, ତାଙ୍କୁ କ'ଣ ବସେଇକି ଦେଉଛି? ଏସବୁ ଚେଙ୍ଗଡ଼ାମି ଲୋକଙ୍କର କାମ।
ତେଣୁ ବାଂଲାଦେଶୀ ଶୀଘ୍ର ହଟେଇବା ଦରକାର ଓଡ଼ିଶା।
ହଁ।